ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭୋକର ଭୂଗୋଳକୁ ସ୍ୱାଗତ କରୁଛି ମୁଁ ଗାଗାରିନ। କଥାରେ କହନ୍ତି, ପେଟ ପାଇଁ ସବୁ ନାଟ। ମହାମାରୀ କରୋନା କାହୁଁ ବୁଝିବ ଭୋକର ଦାଉ। ବାଦାମ ପସରାରେ ଯେ ଖୁସି ବାଣ୍ଟୁଥିଲା, ତା ପେଟ କଥା ପଚାରେ ବାକି। ବାଦାମ ବିକିଲେ ଯାହା ପେଟକୁ ମୁଠାଏ ଦାନା ମିଳୁଥିଲା, ସେ ଦିମୁଠା ଖାଇବାକୁ ପାଉନି। ସ୍ୱାଭିମାନର ପ୍ରତୀକ ଏ ବୁଢ଼ୀ ମାଟି ଯେମିତି ସଭିଙ୍କ ନଜର ଆଢ଼ୁଆଳରେ ରହିଯାଇଛି। ଆଜ୍ଞା ହଁ, ଏମିତି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି ସତ୍ୟନଗରରେ।
ମହାମାରୀ କରୋନା ପ୍ରକୋପରେ ଜୀବନ ଜୀବିକା ଦୁର୍ବିସହ ହେବାକୁ ଲାଗିଲାଣି। ଯେଉଁମାନେ ନିଜ ପେଟ ପାଟଣା ପାଇଁ, ନିଜ ପରିବାର ପାଇଁ ଦିନେ ଚାକିରି କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ, ସେମାନେ ବର୍ତ୍ତମାନ ଆଜି ଗାଁ ଦାଣ୍ଡରେ ସେମାନେ ଖାଇବା ପାଇଁ ଏଣେ ତେଣେ ବୁଲୁଛନ୍ତି ଏବଂ କାହାଠୁ ଆଶ୍ରୟ ମାଗୁଛନ୍ତି। ତେବେ ଆଜି ଆମେ ସତ୍ୟନଗରର ଜଣେ ଏଭଳି ବ୍ୟକ୍ତିତ୍ୱଙ୍କ ପାଖରେ ପହଞ୍ଚିଛୁ, ଯେ କେବେ ନିଜେ ଖାଇବା ପାଇଁ କାହା ଆଗରେ ହାତ ପତେଇ ନାହାନ୍ତି। ସବୁବେଳେ ସ୍ୱାବଲମ୍ବୀ ହେଇ ନିଜ ଖାଇବା ନିଜେ ଯୋଗାଡ଼ କରିବାକୁ ସବୁବେଳେ ଚେଷ୍ଟା କରନ୍ତି। କିନ୍ତୁ ଲକଡାଉନ୍ ଆଜି ତାଙ୍କ ଗୋଡ଼ ଭାଙ୍ଗି ଦେଇଛି। ସିଏ ଆଉ ବାହାରକୁ ଯାଇପାରୁନାହାନ୍ତି କି ବାଦାମ ବିକି ପାରୁନାହାନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା, କେମିତି ରହିଛି ତାଙ୍କର ଜୀବନ।
ବାଦାମ ବିକିଲେ ଖାଉଛି। ସ୍ୱାମୀ ହଜବାଣ୍ଡ ଡାଇଭର୍ସ କରିଦେଲେ ମୋତେ।
କରୋନା ଏବେ ଯେଉଁ ମହାମାରୀ ଆରମ୍ଭ ହେଇଛି, ତା ପୂର୍ବରୁ କେମିତି କ'ଣ ବିକୁଥିଲେ, କେମିତି କ'ଣ ଗାଁ ଦାଣ୍ଡ ବୁଲି କୁଆଡ଼େ କୁଆଡ଼େ ଯାଇକି ବିକୁଥିଲେ?
କ'ଣ ନ ହଉନୁ, କୁଆଡ଼େ କୁଆଡ଼େ ଯାଇଥିଲି। ରବୀନ୍ଦ୍ର ମଣ୍ଡପ, ଇଏ ଷ୍ଟେସନ ବୁଲେଇ ବୁଲେଇ ଚାରିଆଡ଼େ ବିକିବି, 11 ତାଲା। ଏବେ ମୋର ମନ ହଉନି ନା, ମୁଣ୍ଡ ସଦାବେଳେ ଟେନସନ୍ ହେଇଗଲା ନା। ଆଉ ଏଜି ଛକ, ଆଉ ଫିଲ୍ମ ହଲ୍, ଆଉ ଗୋଟେ କ'ଣ ତ ବାହାରେ ସବୁ ବୁଲି ବୁଲି ବିକୁଥାଇ। ଆଉ ଇଏ ତ ବାବନ, ଇଏ ରାଜଧାନୀ ନା, 52,054 ନା, ବାହାଙ୍କୁ କାଟୁ ନା ଡାହାଙ୍କୁ କାଟୁ, ଗୋଟେ ଫିଲ୍ମଟା ଆସିଥିଲା। ଗଳି କନ୍ଦି ବିକୁଥାଇ ବୁଲି ବୁଲିକିରି।
ଆପଣ ଯେଉଁ ଡେଲି ବିଭିନ୍ନ ସ୍ଥାନକୁ ଯେଉଁ ଯାଇକି ବାଦାମ ବିକୁଥିଲେ, ଦିନକୁ କେତେ ଟଙ୍କା ଆପଣଙ୍କ ରୋଜଗାର ହେଉଥିଲା ସେଥିରେ?
ସେତେବେଳକୁ ହେଉଥାଇ 60 ନାହିଁ, 70 ନାହିଁ, 50 ନାହିଁ, 20 ନାହିଁ, ଏମିତି ସବୁ ହେଉଥାଏ। ସବୁ ନେଇଗଲେ ମୋର ଠକିକିରି।
ଏବେ କେମିତି କ'ଣ ଚଳୁଛନ୍ତି? ଏବେ ଆପଣଙ୍କର ବାଦାମ ଯେହେତୁ ବିକ୍ରି ବନ୍ଦ ହେଇଯାଇଛି ଲକଡାଉନ୍ ପାଇଁ, ଏବେ କେମିତି କ'ଣ ଚଳୁଛନ୍ତି? କେଉଁଠୁ ପଇସା ଆଣୁଛନ୍ତି, କ'ଣ କରୁଛନ୍ତି?
ଏବେ ବୋଇଲେ ଧାର ଉଧାର କରି ଆଣୁଛି। ବାଦାମ ବାଲାର 5000 ଟଙ୍କା ବାକି ଅଛି। ଆଉ ଭଲ ଭଲ ଲୋକମାନେ ଆଙ୍କରି ଭଳିଆ କିଏ କେମିତି ଲୋକମାନେ ଦେଉଛନ୍ତି, ଚାଣା ଦେଉଛନ୍ତି, ବାଣା ଦେଉନାହାନ୍ତି, ଏମିତି। ଆଉ କି ଭଲ ଦିନେ ଗଲେ ମୋର ଯୁଗ ଗଲେ ଲାଗୁଛି, ବହୁତ କଷ୍ଟରେ ଚଳୁଛି ଆଜ୍ଞା।
ଆପଣ ଯେଉଁ ବାଦାମ ବିକୁଥିଲେ, କ'ଣ କହିକି ବାଦାମ ବିକୁଥିଲେ? ଯେମିତି ମୁଢ଼ି ବିକନ୍ତି ସେମିତି ଆପଣ କ'ଣ କ'ଣ କହିକି, କେମିତି କହିକି?
ବାଦାମ ଭଜା, ବାଦାମ ଭଜା, ବାଦାମ ଭଜା, ବାଦାମ ଭଜା, ଏମିତି ଡାକି ଡାକି ବିକିବେ। ନିଅ ଭଲ ବାଦାମ ତ ମିଳା, ଭଲ ଭଲ ଲୋକମାନେ ଡାକିବେ, ନିଅ କେତେ, 120, 50କୁ 10, ଆଉ ଭଲ ବାଦାମ ଗରମ ଅଛି ବା, ଦାନା ହେଲେ ଭଲ ଅଛି, ଦେଖୁନାହାନ୍ତି, ଭଲ ବାଦାମ।
ମା, ଆପଣଙ୍କର ଏବେ ସାହାରା କିଏ ଅଛନ୍ତି? ଆପଣଙ୍କୁ ଭାଇ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ସେମିତି ଆପଣଙ୍କ ସାହାରା କିଏ କ'ଣ ଅଛନ୍ତି?
ସାରା ବୋଇଲେ ଜଣେ ଥିଲା। ଇଚ୍ଛା ନାହିଁ ସବୁ କହିବାକୁ, କ'ଣ ମିଳିବ ଯେ କାହାକୁ କହିଲେ କିଏ ଦେବ ନା ନେବ? ତମେ କହୁଛ ବୋଲି ଆଜ୍ଞା ମୁଁ କହୁଛି ସବୁ। ଦିନେ ଗଲେ ମୋର ଯୁଗ ଗଲେ ଲାଗୁଛି, କହିଲା ବେଳକୁ ମୋ ପେଟ ପାଟଣା ଫାଟି ଯାଉଛି।
ଆସନ୍ତୁ ଦେଖିବା ତାଙ୍କ ପାଖ ପରିସ୍ଥିତିରେ ଯେଉଁମାନେ ସବୁ ତାଙ୍କ ପଡ଼ୋଶୀ ରହୁଛନ୍ତି, ସେମାନେ ଏ ବିଷୟରେ କ'ଣ କହୁଛନ୍ତି, ତାଙ୍କ ବିଷୟରେ କେମିତି କ'ଣ ସେ ରହୁଛନ୍ତି।
ଏବେ ଲକଡାଉନ୍ ସକାଶେ ବାଦାମ ବିକିବା ଅସୁବିଧା ହେଉଛି। ଆଠୁ ତାଠୁ ଟିକେ ମାଗି ଯାଚି ଚଳୁଛନ୍ତି। ସରକାର ଯଦି ସାହାଯ୍ୟ ଟିକେ କରିବେ, ସେ ବହୁତ ଖୁସିରେ ରହିପାରିବେ।
ସେ ଆମ ମା ଭଳିଆ। ଏବେ ଲକଡାଉନ୍ ପୂର୍ବରୁ ସିଏ ବି ବାହାରୁ ଯାଇ ବାଦାମ ବିକୁଥିଲେ, ଆଉ ଲକଡାଉନ୍ ପରେ ସିଏ ବାଦାମ କିଣି ପାରୁନାହାନ୍ତି କି ବିକି ପାରୁନାହାନ୍ତି। ଆମେ ବି ତାଙ୍କଠୁ ଖାଇପାରୁଥିଲୁ। ଆମର ଯେତେବେଳେ ରୋଜଗାର ନଉଥିଲା ଆମେ ଖାଇପାରୁନୁ, ଆଉ ସେତେବେଳେ ଆମେ ଖାଉଥିଲୁ। ଆଉ ଏବେ ତାଙ୍କ ଦେହ ହାତ ଟିକେ ବି ଠିକ୍ ନାହିଁ। ତାପରେ ବି ତାଙ୍କୁ ଗାଡ଼ି ବାଡ଼େଇ ଦେଇଥିଲା, ତାଙ୍କ ଆଣ୍ଠୁ ଇଏ ହେଇଥିଲା। ତାପରେ ଏବେ ସିଏ ଆଉ ମାର୍କେଟ ଯାଇପାରୁନା।
ବାଦାମ ବେପାର କରିକି ଚଳନ୍ତି। 4 ମାସ ହେଲାଣି ଲକଡାଉନରେ ବନ୍ଦ ହେଇଯାଇଛି, ତେଣୁ ସେ ଚଳିବା କଷ୍ଟକର। ତେଣୁ ସରକାରଙ୍କୁ ଅନୁରୋଧ ଯେ ଲୋକଙ୍କୁ କିଛି ସାହାଯ୍ୟ ସହାନୁଭୂତି ଦେଖାଇଲେ ଲୋକ ବଞ୍ଚିପାରିବ।
ତାଙ୍କର ତ କେହି ନାହାନ୍ତି, ବାଦାମ ବିକିକି ଚଳୁଛନ୍ତି, ବିକ୍ରି କରୁଥିଲେ, ଆଉ ତ କୁଆଡ଼େ ଯାଇପାରୁନାହାନ୍ତି, ବହୁ କଷ୍ଟରେ ଅଛନ୍ତି। ଆଉ ଇଏ ସିଏ ଟିକେ କିଏ କ'ଣ ଦେଲେ ଖାଉଛନ୍ତି, ନହେଲେ ନାହିଁ ଆଉ।
ଦର୍ଶକ ବନ୍ଧୁ, ଏମିତି ଭୋକର ଅନେକ କରୁଣ ଚିତ୍ର ଦେଖିବାକୁ ମିଳିବ ରାଜଧାନୀର କୋଣ ଅନୁକୋଣରେ। ସ୍ଥିତି ସ୍ୱାଭାବିକ ହେବା ଯାଏଁ ଏମାନଙ୍କ ସ୍ୱାଭିମାନକୁ କ'ଣ ବଞ୍ଚାଇ ରଖିହେବନି? ପେଟକୁ ମୁଠାଏ ଖାଇବାକୁ ଦେଇ ତା ମୁହଁରେ ଟିକେ ହସ ଫୁଟାଇ ହୁଅନ୍ତାନି? ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।